ସାହାରା ଇଣ୍ଡିଆର କୋଟି କୋଟି ନିବେଶକଙ୍କ ପାଇଁ ଏକ ଆଶ୍ଚର୍ଯ୍ୟ କଲା ଭଳି ଖୁସି ଖବର ଅଛି। ସମସ୍ତ ନିବେଶକଙ୍କ ବର୍ଷ ବର୍ଷ ଧରି ଅଟକି ରହିଥିବା ଜମା ଟଙ୍କା ଶୀଘ୍ର ଫେରସ୍ତ ହେବ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଗୃହମନ୍ତ୍ରୀ ଅମିତ ଶାହା ଖୁବ୍ ଶୀଘ୍ର ଏ ବିଷୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛନ୍ତି ଏବଂ ସାହାରା ଇଣ୍ଡିଆର ନିବେଶକଙ୍କର ଅଟକି ରହିଥିବା ଜମା ଟଙ୍କା ଫେରସ୍ତ ପାଇଁ ଏକ ପୋର୍ଟାଲ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ ଖବର ଅନୁଯାୟୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ସାହାରା ରିଫଣ୍ଡ ପୋର୍ଟାଲ ଲଞ୍ଚ କରୁଛନ୍ତି। ଏହି ପୋର୍ଟାଲ ସାହାରା ଭାରତର କୋଟି କୋଟି ନିବେଶକଙ୍କ ଟଙ୍କା ଫେରସ୍ତକୁ ନିଶ୍ଚିତ କରିବ, ଯେଉଁମାନେ ବର୍ଷ ବର୍ଷ ଧରି ସେମାନଙ୍କ ଟଙ୍କା ଫେରି ପାଇବାକୁ ଅପେକ୍ଷା କରିଥିଲେ। ସୂଚନା ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଶାହା ଆଜି 11ଟା ସମୟରେ ଏହି ପୋର୍ଟାଲ ଆରମ୍ଭ କରିଛନ୍ତି। ତେବେ କୁହାଯାଉଛି ଯେ ସାହାରା ଇଣ୍ଡିଆର ସମସ୍ତ ନିବେଶକଙ୍କ ବିବରଣୀ ପୋର୍ଟାଲରେ ରହିବ। ଏହା ସହିତ ନିବେଶ ଏବଂ ଫେରସ୍ତ ପାଇଁ ଯୋଗ୍ୟ ନିବେଶକଙ୍କ ସୂଚନା ମଧ୍ୟ ପୋର୍ଟାଲରେ ଉପଲବ୍ଧ ହେବ। ଏଥିସହିତ ପୋର୍ଟାଲରେ କିପରି ଟଙ୍କା ଫେରସ୍ତ ପାଇଁ ଆବେଦନ କରିବେ, ତାହା ସୂଚାଇ ଦିଆଯାଇଛି। ସାହାରା ଇଣ୍ଡିଆରେ ସର୍ବାଧିକ ବିହାର, ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଏବଂ ମଧ୍ୟପ୍ରଦେଶରୁ ଜମାକାରୀ ଅଛନ୍ତି। କିଛି ଲୋକ ନିଜର ସମସ୍ତ ପୁଞ୍ଜି ସାହାରା ଇଣ୍ଡିଆରେ ଜମା କରିଥିଲେ, ଆଉ ଏବେ ସେମାନେ ଜମା ପୁଞ୍ଜି ଫେରି ପାଇବା ପାଇଁ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଜମାକାରୀଙ୍କ ନିବେଶ ଅବଧି ପୂରା ହେବା ପରେ ମଧ୍ୟ ଜମା ପୁଞ୍ଜି ନ ମିଳିବାରୁ ଅନେକ ରାଜ୍ୟଗୁଡ଼ିକରେ ଲଗାତାର ସାହାରା ଇଣ୍ଡିଆ ବିରୁଦ୍ଧରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ସୂଚନା ଅନୁସାରେ ସୁପ୍ରିମକୋର୍ଟ ସାହାରା ଇଣ୍ଡିଆ ବ୍ୟାଙ୍କରେ ଗ୍ରାହକଙ୍କ ଜମା ପୁଞ୍ଜି ଉପରେ ନିଷ୍ପତ୍ତି ଶୁଣାଇଛନ୍ତି ଯେ ସାହାରା ଇଣ୍ଡିଆର ସମସ୍ତ ନିବେଶକଙ୍କୁ ସିଆର୍ସି ଜରିଆରେ ଜମା ପୁଞ୍ଜି ମିଳିବ। ଏବେ ସରକାରଙ୍କ ସଦ୍ୟତମ ପଦକ୍ଷେପରେ ନିବେଶକଙ୍କୁ ସେମାନଙ୍କର ଜମା ପୁଞ୍ଜି ମିଳିବା ନେଇ ଆଶା ଜାଗି ଉଠିଛି। ସାହାରା ସେବି ଫଣ୍ଡର 24,000 କୋଟି ଟଙ୍କା ଜମା ରହିଛି। 2021ରେ ସାହାରା ସେବି ଫଣ୍ଡ ଗଠନ ହୋଇଥିଲା। ତେବେ ଏହା ନିହାତି ଭାବେ ସାହାରା ଇଣ୍ଡିଆରେ ନିବେଶ କରିଥିବା ନିବେଶକଙ୍କୁ ଏକ ଖୁସିର ମୁହୂର୍ତ୍ତ ରହିବ, କାହିଁକିନା ସେମାନେ କଷ୍ଟ ଅର୍ଜିତ ଟଙ୍କା ନିବେଶ କରିଥିଲେ ଏବଂ ତାହା ଏବେ ଫେରି ପାଇବାର ସମ୍ଭାବନା ରହୁଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,